ଫାଇନାଲି ଚାଷୀ ଭାଇମାନଙ୍କ ପାଇଁ ଏବେ ଖୁସି ଖବର ଆସିଯାଇଛି ପିଏମ୍ କିଷାନ ଟଙ୍କା ମିଳିବାକୁ ନେଇକି। ବହୁତ ଦିନରୁ ଆପଣମାନେ ଶୁଣି ଆସୁଥିଲେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ମିଳିବ, ହେଲେ ଫାଇନାଲ ଅପଡେଟ୍ କାହାରି ପାଖରେ ନଥିଲା, ଅଫିସିଆଲି ଅପଡେଟ୍ ଏଯାଏଁ ଆସିନଥିଲା। ମାତ୍ର ଏବେ ଫାଇନାଲି ଅପଡେଟ୍ ଆସିଯାଇଛି କି ଆଗକୁ 21ତମ କିସ୍ତିର ଟଙ୍କା କେବେ ମିଳିବ। ଚାଲନ୍ତୁ, ଏ ବାବଦରେ ପୁରା ଡିଟେଲ୍ସ ଭିଡ଼ିଓରେ ଆଗକୁ ଜାଣିବା। ଆଉ ତା ସହିତ ବି ଜାଣି ରଖନ୍ତୁ, ଆଗକୁ ବହୁତ ଜଣ ପିଏମ୍ କିଷାନ ହିତାଧିକାରୀଙ୍କର ନାମ କଟିବା ପାଇଁ ଯାଉଛି, ଯେଉଁମାନେ କି ଆଗାମୀ ଦିନରେ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ। ଅଲରେଡ଼ି ଏ ନେଇ ଖବରକାଗଜରେ ମଧ୍ୟ ଖବର ଆସିସାରିଲାଣି। ଆସନ୍ତାକାଲି ଏ ଉପରେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ବାସ୍, ଆଜି ଆପଣମାନେ ଜାଣିକି ଥାଆନ୍ତୁ କି ଆଗକୁ କେଉଁମାନେ 21ତମ କିସ୍ତିର ଟଙ୍କା ପାଇବେ। କେନ୍ଦ୍ର ସରକାରଙ୍କର ଚାଷୀ ଭାଇମାନଙ୍କ ପାଇଁ ଯେଉଁ ସବୁଠୁ ବଡ଼ ଯୋଜନା, ତାହା ହେଉଛି ପିଏମ୍ କିଷାନ ଯୋଜନା, ଯେଉଁଥିରେ କି ପ୍ରତ୍ୟେକ ବର୍ଷ ତିନୋଟି କିସ୍ତିରେ 2-2 ହଜାର କରିକି 6000 ଟଙ୍କା ଚାଷୀ ଭାଇଙ୍କୁ ମିଳିଥାଏ। ଆଉ ଏଇ 2025ରେ ଅଲରେଡ଼ି ଦୁଇଟି କିସ୍ତିର 4000 ଟଙ୍କା ମିଳିସାରିଛି। ଯେବେଠୁ ପିଏମ୍ କିଷାନ ଯୋଜନା ଆରମ୍ଭ ହେଲାଣି, ସେବେଠୁ ଏଯାଏଁ 20ଟି କିସ୍ତିର 20 ଦୁଣେ 40,000 ଟଙ୍କା ଅଲରେଡ଼ି ଚାଷୀ ଭାଇମାନଙ୍କୁ ମିଳିସାରିଲାଣି। ଆଉ ଏବେ 21ତମ କିସ୍ତିକୁ ଦେଶର କୋଟି କୋଟି ଚାଷୀ ଭାଇମାନେ ଅପେକ୍ଷା କରିକି ଥିଲେ। ଆଉ ଫାଇନାଲି ଆଜି ଅଫିସିଆଲି ଅପଡେଟ୍ ମଧ୍ୟ ଆସିସାରିଛି। ଆଉ ଏବେ ଆପଣମାନଙ୍କୁ କେହି ଏପଟ ସେପଟ କରିକି ଡେଟ୍ ଘୁଞ୍ଚେଇ ପାରିବେ ନାହିଁ। ପୁରା ଫାଇନାଲ ଯେଉଁ ଡେଟ୍ ଆସିଛି, ନିଜେ ଯାଇକି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏପଟେ ଆଜି ଆମ ଓଡ଼ିଶାରେ ନୂଆପଡ଼ାର ଯେଉଁ ଉପନିର୍ବାଚନ ଥିଲା, ତାର ଫଳାଫଳ ଆସିଛି, ବିଜେପି ୱିନ୍ କରିଛି। ସେପଟେ ବିହାରରେ ବି ଯେଉଁ ନିର୍ବାଚନ ଚାଲିଥିଲା, ତାର ବି ଫଳାଫଳ ଆପଣ ଦେଖିଥିବେ, ବହୁ ଭୋଟ ଆଗରେ ରହିକି ବିଜେପି ସେଥିରେ ମଧ୍ୟ ୱିନ୍ କରିଛି। ଏପଟେ ଦେଶବାସୀଙ୍କୁ ଖୁସି କରିବା ଲକ୍ଷ୍ୟରେ, ଚାଷୀ ଭାଇମାନଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିକୁ ବହୁତ ଦିନ ଚାଷୀ ଭାଇମାନେ ଅପେକ୍ଷାରେ କରିଥିଲେ କି କେବେ ମିଳିବ, କାହାରି ପାଖରେ କନଫର୍ମ ଡେଟ୍ ନଥିଲା, ତା ଫାଇନାଲି ଆଜି ସରକାରୀ ସ୍ତରରୁ ଘୋଷଣା ମଧ୍ୟ ହେଇଯାଇଛି। ତେବେ ଯାଇକି ଆପଣମାନେ ଚେକ୍ କରିପାରିବେ ପିଏମ୍ ଅଫିସିଆଲ ୱେବସାଇଟ୍ରେ। ଏଯାଏଁ ଅପଡେଟ୍ ନଥିଲେ ବି 21ତମ କିସ୍ତି ମିଳିବା ନେଇକି ଗୋଟେ ପପଅପ୍ ଆସୁଛି, ଯେଉଁଥିରେ କି ମେନସନ୍ ରହିଛି, ଆସନ୍ତା 19 ନଭେମ୍ବର ବୁଧବାର ଦିନ ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କେଉଁଠି ଗୋଟେ ଜନସମାବେଶ ଅଛି, ଗୋଟିଏ କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମରେ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା ସହିତ 21ତମ କିସ୍ତିର 2000 ଟଙ୍କା ରିଲିଜ୍ କରିବେ। 2025ର ଏ ହେଉଛି ଶେଷ କିସ୍ତି। ନେକ୍ସଟ ପୁଣି 2026ରେ ଯାଇକି ମିଳିବ। ପ୍ରତ୍ୟେକ 4 ମାସ ଅନ୍ତରେ ଗୋଟେ ଗୋଟେ କିସ୍ତିର ଟଙ୍କା ମିଳିଥାଏ। ତେଣୁ ଏ ପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନେ ପ୍ରତ୍ୟେକଟି କିସ୍ତିର ଟଙ୍କା ପାଇ ପାଇ ଆସୁଛନ୍ତି, ଏବେ ଯେହେତୁ ହାତରେ ଆଉ ମାତ୍ର ଅଳ୍ପ ଦିନ ରହିଛି, ନିଜ ନିଜର ଷ୍ଟାଟସ୍ ଚେକ୍ କରିକି ବି ଦେଖିପାରିବେ, ଏଫ୍ଟିଓ ଜେନେରେଟେଡ୍ ହେଇଯାଇଥିବ। ଆଉ ଏବେ ଏବେ ନୂଆ ନୂଆ ସମୟ ସହିତ ଯୋଜନାରେ ବି ବହୁତ ଗୁଡ଼ାଏ ଯେହେତୁ ଚେଞ୍ଜେସ୍ ଆସୁଛି, ଅଲରେଡ଼ି ଏ ଭିତରେ ଖବରକାଗଜରେ ମଧ୍ୟ ବାହାରିଲାଣି କି ଆଗକୁ ବହୁ ଜଣ ଚାଷୀଙ୍କର ନାମ ପିଏମ୍ କିଷାନ ଯୋଜନାରେ ବି କଟିବା ପାଇଁ ଯାଉଛି। ଆ ଉପରେ ଡିଟେଲ୍ସ ଭିଡ଼ିଓ ମୁଁ ପରବର୍ତ୍ତୀ ସମୟରେ ନେଇ ଆସିବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରିକି ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବାସ୍, ଆଜିର ଭିଡ଼ିଓରେ ଏହା ହିଁ ରହିଛି ଖୁସିର ଖବର କି ଆଗକୁ ଯେଉଁ ଚାଷୀ ଭାଇମାନେ ଟଙ୍କା ପୂର୍ବରୁ ପାଇ ପାଇ ଆସୁଛନ୍ତି, 21ତମ କିସ୍ତିକୁ ଅପେକ୍ଷା କରିଥିଲେ, ଆଉ କେଇଟା ଦିନ ମାତ୍ର ଅପେକ୍ଷା କରନ୍ତୁ, 21ତମ କିସ୍ତିର 2000 ଟଙ୍କା ଆସନ୍ତା 19 ନଭେମ୍ବର ବୁଧବାର ଦିନ ଆପଣମାନେ ପାଇଯିବେ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଯେଉଁ କମେଣ୍ଟ ରହୁଛି, ଏଯାଏଁ ଆମକୁ 20ଟି କିସ୍ତିର ଟଙ୍କା କ୍ଲିୟର ହେଇନି, ଆମକୁ ଗୋଟେ ଦୁଇଟି କିସ୍ତିର ଟଙ୍କା ବାକି ଅଛି, ଆମକୁ ସବୁ ଟଙ୍କା ଆସିବ କି, କ'ଣ କଲେ ଆମକୁ ଟଙ୍କା ଆସିବ? ଦେଖନ୍ତୁ, ସେମିତି କିଛି ନାହିଁ। ପିଏମ୍ କିଷାନ ଯୋଜନାରେ ଏକା ଥରକେ ସମୟ ସମୟରେ ତିନୋଟି, ଚାରିଟି, ପାଞ୍ଚଟି କିସ୍ତିର ବି ଟଙ୍କା ପଳେଇ ଆସିଛି। ତେଣୁ ତା ପାଇଁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଯାହା ସରକାରୀ ସ୍ତରରୁ ହିଁ ପ୍ରକ୍ରିୟା ରହିବ। ଆପଣଙ୍କୁ ଗୋଟେ ଆସିବ କି ଦୁଇଟା ଆସିବ କି ପୂର୍ବରୁ ପାଞ୍ଚଟା ଯେଉଁ ବାକି ରହିଛି ଏକାଥରେ ପାଞ୍ଚଟା ଆସିବ କି, ତା ସରକାରୀ ସ୍ତରରୁ ହିଁ ସେମାନେ ବିଚାର କରିକି ପଠାଇଥାନ୍ତି। ବାସ୍, ଆଉ ଯେଉଁମାନେ ଯେମିତି ପାଇ ପାଇ ଚାଲିଛନ୍ତି, ତାର ପରବର୍ତ୍ତୀ କିସ୍ତି ପାଇ ପାଇ ଚାଲିବେ। ଆଉ ଯେଉଁମାନେ ପାଉଛନ୍ତି, ସବୁବେଳେ ମୁଁ ତାଙ୍କୁ ସଜେଷ୍ଟ ଏଇଆ କରେ, ସମୟ ସମୟରେ ଆପଣମାନେ ନିଜର ଷ୍ଟାଟସ୍ ପିଏମ୍ କିଷାନ ଯୋଜନାରେ ଦେଖୁଥାନ୍ତୁ। କେଉଁଠି ଯଦି କିଛି ଭୁଲ ଭଟକା ରହିଛି, ତାହେଲେ ଆପଣମାନେ ସେଥିରେ ସଂଶୋଧନ କରନ୍ତୁ, ନଚେତ୍ ଆଗକୁ ଆପଣମାନେ ଟଙ୍କା ପାଇବେ ନାହିଁ। ଆଉ ଏ ନେଇ ବି ଅଫିସିଆଲି ବାରମ୍ବାର ଅପଡେଟ୍ ଅଣାଯାଉଛି କି ଆପଣମାନେ ଯଦି eKYC କରିନାହାନ୍ତି, ଅପଡେଟ୍ eKYC କରିନିଅନ୍ତୁ ଜନସେବା କେନ୍ଦ୍ରକୁ ଯାଇକି, ନଚେତ୍ ସେଇ ୱେବସାଇଟ୍ରେ ବି ଯାଇକି କରିପାରିବେ। ତା ସହିତ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ DBT enable ହେଇଥିବା ଦରକାର, ଆଧାର ଅପଡେଟେଡ୍ ହେଇଥିବା ଦରକାର ଆକାଉଣ୍ଟ ସହିତ, ଆଧାର ସହିତ ଆକାଉଣ୍ଟର ନାମ ମେଳ ଖାଉଥିବା ଦରକାର। ତ ଏଇସବୁ ପ୍ରୋସେସ୍ ଆଉ ରିପିଟ୍ ମୁଁ କରିବା ପାଇଁ ଚାହୁଁନି। ଏସବୁ ପ୍ରତି ବି ଆପଣମାନେ ଟିକେ ଧ୍ୟାନ ଦେବେ। ଏ ରହିଛି ଆଜିର ଭିଡ଼ିଓ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସବୁବେଳେ ଜାଣନ୍ତୁ ଏଇଭଳି ହେଲ୍ପଫୁଲ୍ ଇନଫର୍ମେସନ୍ କେବଳ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରିକି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।